ଆଜିର ଏହି କାଳାଂଶରେ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଆମ ପ୍ରଦେଶ ଓ ଦେଶ ବିଷୟରେ ପଢ଼ିବା। ଆଜିର ପ୍ରସଙ୍ଗ ହେଉଛି ଆମ ପ୍ରଦେଶ ଓ ଦେଶ। ଏବେ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ କ'ଣ? ଉତ୍ତର ହେଉଛି ଓଡ଼ିଶା। ଏଠି ତୁମେ ଚିତ୍ରରେ ଦେଖିପାରୁଛ ନା, ଏଇଟା ହେଉଛି ଆମ ରାଜ୍ୟ, ଯାହାର ନାମ ହେଉଛି ଓଡ଼ିଶା। ପୂର୍ବ କାଳରେ ଯେତେବେଳେ ରାଜା ମହାରାଜା ନିଜ ଅଧୀନରେ କିଛି ଅଞ୍ଚଳ ରଖୁଥିଲେ ବା ଶାସନ କରୁଥିଲେ, ସେହି ଅଧିକୃତ ଅଞ୍ଚଳଟିକୁ ରାଜ୍ୟ ବୋଲି କୁହାଯାଉଥିଲା। 2 ନମ୍ବର ପ୍ରଶ୍ନ, ଆମ ଦେଶର ନାମ କ'ଣ? ଆମ ଦେଶର ନାମ କ'ଣ? ଉତ୍ତର ହେଉଛି ଭାରତ। ଆମ ଦେଶର ନାମ ଭାରତ। ପିଲାମାନେ, ତୁମେମାନେ ଜାଣିଛ କି ଭାରତର ଭୌଗୋଳିକ ଆୟତନ ଅନୁସାରେ ବିଶ୍ୱର ସପ୍ତମ ଓ ଜନସଂଖ୍ୟା ଅନୁସାରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ ଅଟେ। ଏହା ବିଶ୍ୱର ବୃହତ୍ତମ ଗଣତନ୍ତ୍ର ରୂପରେ ପରିଚିତ। ଏହାର ଉତ୍ତରରେ ଉଚ୍ଚ ଏବଂ ବହୁ ଦୂର ଯାଏଁ ଲମ୍ବିଥିବା ହିମାଳୟ, ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗର ଓ ପଶ୍ଚିମରେ ଆରବ ସାଗର ରହିଛି। ଭାରତର ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପଶ୍ଚିମରେ ପାକିସ୍ତାନ, ପୂର୍ବରେ ବାଂଲାଦେଶ ଓ ବର୍ମା ଏବଂ ଦକ୍ଷିଣରେ ଶ୍ରୀଲଙ୍କା ଅବସ୍ଥିତ। 3 ନମ୍ବର ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? ଭାରତର ରାଜଧାନୀର ନାମ କ'ଣ? ଉତ୍ତର ହେଉଛି ନୂଆଦିଲ୍ଲୀ। ଭାରତର ରାଜଧାନୀର ନାମ ନୂଆଦିଲ୍ଲୀ। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର ହେଉଛି ଭୁବନେଶ୍ୱର। ଓଡ଼ିଶାର ରାଜଧାନୀର ନାମ ଭୁବନେଶ୍ୱର। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ। 5 ନମ୍ବର ପ୍ରଶ୍ନ, ଆମ ଦେଶରେ ସମୁଦାୟ କେତୋଟି ରାଜ୍ୟ ଅଛି? ଆମ ଦେଶରେ ସମୁଦାୟ କେତୋଟି ରାଜ୍ୟ ଅଛି? ଉତ୍ତର ହେଉଛି 29ଟି। ଆମ ଦେଶରେ ସମୁଦାୟ 29ଟି ରାଜ୍ୟ ଅଛି। 6 ନମ୍ବର ପ୍ରଶ୍ନ, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଉତ୍ତର ହେଉଛି 7ଟି। ଆମ ଦେଶରେ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଚଣ୍ଡିଗଡ଼, ଦିଲ୍ଲୀ, ପଣ୍ଡୁଚେରୀ, ଲାକ୍ଷାଦ୍ୱୀପ, ଦାଦ୍ରା ଓ ନଗର ହଭେଲି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଡାମନ ଡିଉ, ଏହିପରି 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏହି 7ଟି ଯାକ କେନ୍ଦ୍ରଶାସିତ ଅଞ୍ଚଳକୁ ତୁମେମାନେ ଭଲ ଭାବରେ ମନେ ରଖିବ। 7 ନମ୍ବର ପ୍ରଶ୍ନ, ଆମ ରାଜ୍ୟରେ ଜିଲ୍ଲା ସଂଖ୍ୟା କେତେ? ଆମ ରାଜ୍ୟରେ ଜିଲ୍ଲା ସଂଖ୍ୟା କେତେ? ଉତ୍ତର ହେଉଛି 30। ଆମ ରାଜ୍ୟର ଜିଲ୍ଲା ସଂଖ୍ୟା 30। ସମସ୍ତେ ମାନଚିତ୍ରକୁ ଲକ୍ଷ୍ୟ କର, ସେଥିରେ 30ଟି ଜିଲ୍ଲା ଗୁଡ଼ିକର ନାମ ଜାଣିପାରିବ। 8 ନମ୍ବର ପ୍ରଶ୍ନ, ଆମ ରାଜ୍ୟର ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ଆମ ରାଜ୍ୟର ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ସମ୍ବଲପୁର। ଆମ ରାଜ୍ୟର ହୀରାକୁଦ ନଦୀବନ୍ଧ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ମହାନଦୀ ତଟରେ ଅବସ୍ଥିତ ଥିବା ଓଡ଼ିଶାର ସବୁଠାରୁ ବଡ଼ ନଦୀବନ୍ଧ ଓ ଜଳ ପରିଯୋଜନା।
ଏଠାରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ସାରା ଓଡ଼ିଶାରେ ବିତରଣ କରାଯାଏ। ଏହା ଏକ କୃଷି ଜଳସେଚନ ମଧ୍ୟ ସାହାଯ୍ୟ କରେ। ଆଜି ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଗାମୀ କାଳାଂଶରେ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।